ରାଜ୍ୟ ରାଜନୀତିରେ ନବୀନ ଅପରାଜେୟ ଆଉ ଅପ୍ରତିଦ୍ୱନ୍ଦୀ। ଦୀର୍ଘ 23 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ହେଲେ ନବୀନଙ୍କ ଏହି ସଫଳ କାହାଣୀ ପଛରେ ଅଛନ୍ତି ଆଉ ଜଣେ ବ୍ୟକ୍ତି, ଯିଏ ତାଙ୍କ ଚାକିରି ଜୀବନର ଅଧା ସମୟ ତାଙ୍କ ବ୍ୟକ୍ତିଗତ ସଚିବ ଭାବରେ କଟେଇ ସାରିଛନ୍ତି। ଆମେ କାହା କଥା କହୁଛୁ, ଆପଣ ଅନୁମାନ କରି ସାରିବେଣି। ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ କଥା। ଭି କାର୍ତ୍ତିକେୟନ ପାଣ୍ଡିଆନ। ତାମିଲନାଡୁରେ ଜନ୍ମିତ ଏହି ଆଇଏଏସ୍ ଅଧିକାରୀ ଜଣକ ପ୍ରଥମେ ପଞ୍ଜାବ କ୍ୟାଡରରେ ନିଯୁକ୍ତି ପାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀ ସୁଜାତା ରାଉତ ଜଣେ ଓଡ଼ିଆ ଝିଅ ହୋଇଥିବାରୁ ସେ ଓଡ଼ିଶା କ୍ୟାଡରକୁ ତାଙ୍କ ପସନ୍ଦ ପରିବର୍ତ୍ତନ କରି 2000 ମସିହାରୁ କାର୍ଯ୍ୟ କରି ଆସୁଛନ୍ତି। ପ୍ରଥମେ ଜଣେ ଟ୍ରେନି ଅଫିସର ଭାବରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିବା ପରେ ପ୍ରଥମେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। ଆଉ ଏହାପରେ ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଛନ୍ତି। ନିଜର ନିଷ୍ଠା ଓ ସମାନୁବର୍ତ୍ତିତା ପାଇଁ ସର୍ବଦା ଚର୍ଚ୍ଚାରେ ଥିବା ଏହି ଆଇଏଏସ୍ ଅଧିକାରୀ ଜଣକ ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ବିଶ୍ୱସ୍ତ ବନିଗଲେ। 2012 ମସିହାରେ ବିଜେଡ଼ିର ତତ୍କାଳୀନ ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା ଦଳରେ ସୃଷ୍ଟି ହୋଇଥିବା ସମସ୍ୟା ସମୟରେ ମୁଖ୍ୟମନ୍ତ୍ରୀ ଜଣେ ବିଶ୍ୱସ୍ତ ବ୍ୟକ୍ତିଗତ ସଚିବ ସନ୍ଧାନରେ ଥିଲେ। ଆଉ ୟା ପରଠାରୁ ଭି.କେ. ପାଣ୍ଡିଆନ ଏହି ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ଭି.କେ. ପାଣ୍ଡିଆନ ଜଣେ ତାମିଲନାଡୁର ଅଧିବାସୀ ହୋଇ ମଧ୍ୟ ଓଡ଼ିଶାର ଜ୍ୱାଇଁ ଭାବରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ପରମ୍ପରା ସହ ବେଶ୍ ନିଜକୁ ସାମିଲ କରିସାରିଲେଣି। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ବିଶ୍ୱସ୍ତ ଭାବରେ ସେ 5ଟି ସଚିବ ଭାବରେ ମଧ୍ୟ ଅବସ୍ଥାପିତ ଥିଲେ। ଜଣେ କୃଷି ବିଜ୍ଞାନୀ ଏବଂ ମନସ୍ତତ୍ତ୍ୱର ଛାତ୍ର ଭାବରେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଓଡ଼ିଶା କ୍ୟାଡରରେ ଗତ 23 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ପରିବର୍ତ୍ତିତ ସମୟଚକ୍ରରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ତାଙ୍କ ଅବସରକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। ଯଦିଓ ବିଧିବଦ୍ଧ ଭାବରେ ସେ କୌଣସି ରାଜନୈତିକ ଦଳରେ ସାମିଲ ହୋଇନାହାନ୍ତି, ତେବେ ଅବସର ନେବାର ଦିନକ ପରେ ତାଙ୍କୁ ରାଜ୍ୟ ସରକାର 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି। କ୍ୟାବିନେଟ୍ ପାହ୍ୟାର ମାନ୍ୟତା ସହ ଏଣିକି ରାଜ୍ୟ ସରକାରଙ୍କୁ ବିକାଶର ନୂଆ ଦିଶା ଦେଖେଇବେ। 1974 ମସିହାରେ ଜନ୍ମିତ ଏହି ଅଧିକାରୀ ଜଣକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ବିଜୁ ଜନତା ଦଳକୁ ଲଗାତାର ଭାବରେ ବିଜୟୀ କରିବା ସହ ବିଭିନ୍ନ ଲୋଭନୀୟ ଯୋଜନା ପ୍ରଣୟନ କରି ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କରିବାରେ ତାଙ୍କର ଅଛି ଏକ ବଡ଼ ଯୋଗଦାନ। ତେବେ ସରକାରୀ ଚାକିରିରୁ ଅବ୍ୟାହତି ନେଇ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହେବାର ସେ ଯେଉଁ ସ୍ୱପ୍ନ ରଖିଛନ୍ତି, ତାହା କେତେ ଦୂର ସଫଳ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur news.